ଭୀମଭୋଇ ଛକରେ ଶନିବାର ରାତିରେ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ବାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ମନ୍ତ୍ରୀ ଶ୍ରୀ ପ୍ରଧାନ ପହଞ୍ଚିବା ପରେ ବିଜେପିର କର୍ମୀମାନେ ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ ଏବଂ ମନ୍ତ୍ରୀ ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ମନ୍ତ୍ରୀଙ୍କ ଗସ୍ତ ଅବସରରେ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ସମ୍ବଲପୁର ଆରଡିସି, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ମନ୍ଦର, ପୋଲିସ ଡିଆଇଜି ହିମାଂଶୁ ଲାଲ, ରେଢ଼ାଖୋଲ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହନ୍ତ ଓ ବିଡିଓ ରାଜେନ୍ଦ୍ର ପ୍ରସାଦ ସେନାପତିଙ୍କ ସହିତ ରେଢ଼ାଖୋଲ ଅଞ୍ଚଳରେ ପାନୀୟ ଜଳ, ଡାକ୍ତରଖାନାର ସମସ୍ୟା, କଲେଜ ଛକ ନିକଟରେ 1000 ଲୋକ କ୍ଷମତା ବିଶିଷ୍ଟ ଶୀତତାପ ନିୟନ୍ତ୍ରିତ କଲ୍ୟାଣ ମଣ୍ଡପ ନିର୍ମାଣ ଓ ସହରର ମଧ୍ୟରେ ଜାତୀୟ ରାଜପଥର ସମ୍ପ୍ରସାରଣ ଆଦି ବିଷୟରେ ଆଲୋଚନା କରିଥିଲେ। ଏହି ସ୍ୱାଗତ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ପ୍ରତାପ ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବେନ୍ଦ୍ର ମହାପାତ୍ର, ନଗର ସଭାପତି ସୁଷମା ମୁଣ୍ଡା, ଏନ୍ଏସି ଅଧ୍ୟକ୍ଷ ଶିବରାମ ସାହୁ, ଉପାଧ୍ୟକ୍ଷ ଅନୁସୟା ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଶରତ ପ୍ରଧାନ, ଜିଲ୍ଲା ଉପସଭାପତି ବିଚିତାନନ୍ଦ ସାହୁ, ବୁଡ଼ା ସରପଞ୍ଚ ରାଜାପାଲ, ଘୋଷରାମାଳ ସରପଞ୍ଚ ପ୍ରେମଶିଲା ପ୍ରଧାନ, ରାମାନୁଜ ମହାପାତ୍ର, କାଉନସିଲର କଳ୍ପନା ନାୟକ, କୁମୁଦ ନାୟକ, ଯୋଗଜୋନା ଦାସ ଶର୍ମା, ଲବ ଷଣ୍ଢ, ସରୋଜ ସାହୁ, ଯୁଧିଷ୍ଠି ବାଜଣୀ, ରାଜା ସିଂ, ରବି ରଥ, କୀର୍ତ୍ତି ପ୍ରଧାନଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ନାଗଡ଼ଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।